ଶହୀଦ ଜୟୀ ରାଜଗୁରୁଙ୍କୁ ନେଇ ପୁଣି ଜୋର ଧରିଛି ବିବାଦ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରି ତାଙ୍କୁ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଓଡ଼ିଆ ଶହୀଦ ବୋଲି ଦର୍ଶାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ସେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି କହି ବିବାଦ ଆରମ୍ଭ କରିଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ ନିଜ ମତରେ କାୟମ ଅଛନ୍ତି। ସେପଟେ ଜୟୀ ରାଜଗୁରୁ ଏବଂ ସ୍ୱାଧୀନତା ସଂଗ୍ରାମକୁ ନେଇ ଲେଖାଯାଇଥିବା ଇତିହାସ କେଉଁଠି ଏବଂ କାହିଁକି ବଦଳିଲା, ତାର ଖିଅ ଲାଗିଛି ଓଟିଭି ହାତରେ।
ଶହୀଦ ଜୟୀ ରାଜଗୁରୁ, ମାଟିର ଏ ମହାସଂଗ୍ରାମୀଙ୍କୁ ଏ କୃତଜ୍ଞ ଜାତି ଦେଉଛି ଶ୍ରଦ୍ଧାଞ୍ଜଳି। 211ତମ ଶ୍ରାଦ୍ଧବାର୍ଷିକୀରେ ନିଜ ଜନ୍ମମାଟି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଗାଁ ପୁଷ୍କରିଣୀରେ ତିଳତର୍ପଣ। ଏ ଦେଶର ଭାବି ବିନ୍ଧାଣୀଙ୍କ ଗହଣରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ନାମ ସଂକୀର୍ତ୍ତନ। ହେଲେ ଆଜିର ଦିନରେ ବି ଏ ଦେଶ ପାଇଁ ତାଙ୍କ ଅବଦାନକୁ ନେଇ ଚାଲିଛି ଲଢ଼େଇ। ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟର ପ୍ରାୟ 12 ଦିନ ପରେ ଆଜି ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାପୁରୁଷଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଦର୍ଶାଇ ଟ୍ୱିଟ୍ କରିଛନ୍ତି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସିଧାସଳଖ ନହେଲେ ବି ଦାମ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି ଦର୍ଶାଇ ଏ ସମ୍ପର୍କରେ ଏକ ପ୍ରକାର ସରକାରୀ ପକ୍ଷ ସ୍ପଷ୍ଟ କରିଛନ୍ତି। ହେଲେ ଦାମ କିନ୍ତୁ ନିଜ ମତରେ ନଛୋଡ଼ବନ୍ଦା କହିଛନ୍ତି, ମୁଁ ମାନିବିନି, ଇତିହାସକୁ ବଦଳାଇ ପାରିବିନି।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରାୟ ଏବଂ ଆଉ 5 ଜଣ ପ୍ରଖ୍ୟାତ ଐତିହାସିକ 2ଟା ଭଲ୍ୟୁମ୍ ଲେଖିକି ଯାଇଛନ୍ତି। ସେ 2ଟା ଭଲ୍ୟୁମ୍ରେ ଲେଖିଛନ୍ତି, Jayee Rajguru cannot be taken as a freedom fighter. କିଏ କହିଲେ ମୋତେ କାହିଁ କହୁଛନ୍ତି? ମୁଁ ମନା କଲି, କାହା କ୍ରିୟାର ପ୍ରତିକ୍ରିୟା ମୁଁ ଦେବି ନାହିଁ।
ହେଲେ ଏଠି ବଡ଼ ପ୍ରଶ୍ନ, ଇତିହାସକୁ ବଦଳାଇବାକୁ ଉଦ୍ୟମ ହୋଇଥିଲା କେଉଁଠି? ଓଟିଭି ହାତରେ ହସ୍ତଗତ ହୋଇଥିବା ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ 2004 ମସିହାର ଏ ଚିଠିରେ ରହିଛି ତାର ପ୍ରମାଣ। ଇଏ ହେଉଛି ସେହି ସମୟର କଥା ଯେତେବେଳେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲେ ଦାମୋଦର। ଇଏ ହେଉଛି ସେହି ସମୟର କଥା ଯେତେବେଳେ Authentic Chronicle of Freedom Movement in Odisha ଶୀର୍ଷକ ସଂକଳନ ଲେଖିବା ପାଇଁ ସଂସ୍କୃତି ବିଭାଗ ବିସି ରାୟ କମିଟିକୁ ଦାୟିତ୍ୱ ଦେଇଥିଲେ, ଯାହାର ପ୍ରଥମ ଅଧ୍ୟାୟ Anti Colonial Struggle in Khordha 1817 ସମ୍ପର୍କରେ ଲେଖିବାକୁ ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ 1804ରୁ ଖୋର୍ଦ୍ଧା ଇତିହାସ ଲେଖା ନଗଲେ ଜୟୀ ରାଜଗୁରୁଙ୍କ ବିଷୟ ବାଦ୍ ପଡ଼ିଯିବ ବୋଲି ପ୍ରଫୁଲ୍ଲ ପଟ୍ଟନାୟକ କେତେ ବ୍ୟଥିତ ଥିଲେ ଏବଂ ଏନେଇ ସୁପରିଟେଣ୍ଡେଣ୍ଟ ଆର୍କାଇଭ୍ ଓ ସଂସ୍କୃତି ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କେବଳ 1817 ମସିହାରୁ ଲେଖିବାକୁ କିଭଳି ବାଧ୍ୟ କରାଯାଇଥିଲା, ତାହା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଫୁଲ୍ଲ ପଟ୍ଟନାୟକ। ଏହି ଚିଠି ଏବଂ ଜୟୀ ରାଜଗୁରୁଙ୍କ ଏକ ହାତଲେଖା ଚିଠିକୁ ସାମ୍ନାକୁ ଆଣି ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ 2004 ମସିହାରେ ହିଁ ସଂସ୍କୃତି ବିଭାଗ ପକ୍ଷରୁ ଇତିହାସକୁ ମୋଡ଼ିବାକୁ ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ କରିଛି।
ସେ ଯେଉଁ କମିଟି ତିଆରି କରାଯାଇଥିଲା, ସେ କମିଟିର ଜଣେ ସଦସ୍ୟଙ୍କର ଚିଠି, ସେ ବଡ଼ ଦୁଃଖର ସହିତ ଲେଖିଛନ୍ତି ଯେ ସରକାରୀ ନିଷ୍ପତ୍ତି କରାଗଲା ଯେ 1817ରୁ ଇତିହାସ ଲେଖ, ତେଣୁ ଆମର କୌଣସି ବାଟ ନଥିଲା ଏବଂ ଜୟୀରାଜଗୁରୁଙ୍କ ଇତିହାସ ତା ଦେହରୁ ବାଦ ପାଇଗଲା।
ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଏ ଚିଠି ବିବାଦକୁ ନୂଆ ମୋଡ଼ ଦେଇଥିବା ବେଳେ ଜୟୀରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ 1804ରୁ 1817 ମସିହା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସର ପୁନର୍ଲିଖନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।